କ୍ଲାସ୍‌ରୁମ୍‌ରେ ପଡ଼ିଲା ହାତଗଣ୍ଠି, ଛାତ୍ରଙ୍କୁ ବିବାହ କଲେ ପ୍ରାଧ୍ୟାପିକା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପାଠ ପଢ଼ାଇବାକୁ କଲେଜ ଆସୁଥିଲେ ମ୍ୟାଡାମ, ହେଲେ ଛାତ୍ରଙ୍କ ପ୍ରେମରେ ମତୁଆଲା ହୋଇଗଲେ। ଶେଷରେ ସବୁକିଛି ଭୁଲି କ୍ଲାସ୍‌ରୁମ୍‌ରେ ବଧୂ ବେଶରେ ଆସି ଛାତ୍ରଙ୍କ ହାତ ଧରିଛନ୍ତି ପ୍ରଫେସର ମ୍ୟାଡାମ। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ। ପାଠ ପଢ଼ାଇବାକୁ ଆସୁଥିବା ପ୍ରଫେସର ଶେଷରେ କ୍ଲାସ୍‌ରୁମ୍‌ରେ ନିଜ ଛାତ୍ରଙ୍କୁ ବିବାହ କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ହଳଦୀ ଏବଂ ମାଳା ଆଦାନ ପ୍ରଦାନ ଭଳି ବିବାହ ରୀତିନୀତି ହେଉଥିବା ଦେଖିବାକୁ ମିଳିଛି। ନିର୍ବନ୍ଧ ପରେ ଉଭୟ ପରସ୍ପରକୁ ବରଣମାଳା ପିନ୍ଧାଇଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ଦମ୍ପତି ସାତ ଥର ପରିକ୍ରମା ମଧ୍ୟ କରିଛନ୍ତି। ଛାତ୍ର ଜଣକ ପ୍ରାଧ୍ୟାପିକାଙ୍କ ମଥାରେ ସିନ୍ଦୁର ଦେଇ ଗୋଲାପ ପ୍ରଦାନ କରିଛନ୍ତି। କୋଲକାତାରୁ 150 କିଲୋମିଟର ଦୂର ନଦିଆସ୍ଥିତ ହରିଣଘଟା ଟେକ୍ନୋଲୋଜି କଲେଜର ସାଇକୋଲୋଜି ବିଭାଗରେ ଅନୁଷ୍ଠିତ ଏହି ବିବାହର ଦୃଶ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ଏହାକୁ ତୀବ୍ର ସମାଲୋଚନା କରାଯାଉଛି, ଯାହା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ନିଦ ହଜାଇ ଦେଇଛି। ଏହି ଭିଡିଓରେ ପ୍ରାଧ୍ୟାପିକା ପାୟଲ ବାନାର୍ଜୀଙ୍କୁ କନ୍ୟା ବେଶରେ ଦେଖିବାକୁ ମିଳୁଛି। ତେବେ ଏହା ଅସଲ ବିବାହ ନଥିଲା। ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଉଭୟ ଅଭିନୟ କରିଥିଲେ ବୋଲି ପାୟଲ କହିଛନ୍ତି। କିନ୍ତୁ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପାୟଲଙ୍କୁ ଛୁଟିରେ ପଠାଇଛନ୍ତି। ମାମଲାର ତଦନ୍ତ ପାଇଁ ଏକ ତିନିଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଯାଞ୍ଚ ପରେ ବିହିତ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।